କିନ୍ତୁ ଗୋଟେ ଭୁଲ ହେଇଯାଇଛି କ'ଣ ଆମର, ମୁଁ ଜାଣିନି ଏଇଟା ସିଷ୍ଟମର ଭୁଲ ନା ଆମର ଭୁଲ ନା କାହାର ଭୁଲ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱରରେ ଆଇନକ୍ସ ରେଗାଲିଆରେ 2ଟା 15ରେ ଶୋ ଲାଗିଛି। ଏଇ ଫିଲ୍ମ ବାର ବାର ମୁଁ କହୁଛି ସେଇମାନଙ୍କ ପାଇଁ ଯେଉଁମାନେ ଚାକିରି କରନ୍ତି କି ପାଠ ପଢ଼ନ୍ତି। ଏଇ ଯେଉଁ ଦୁଇଟା ଶ୍ରେଣୀ ଅଛନ୍ତି, ସେମାନେ 2ଟା 15ରେ କେମିତି ଯିବେ ବିନା ସଣ୍ଡେରେ? ମାଇଣ୍ଡ ଗେମ୍ ରିଲିଜ୍ ହେଇଯାଇଛି ସାରା ଓଡ଼ିଶାରେ। ପ୍ରଥମ ଦିନଠୁ ସେକେଣ୍ଡ ଡେ ଟିକେ ଗ୍ରୋ କରିଛି, ସେକେଣ୍ଡ ଡେରୁ ଥାର୍ଡ଼ ଡେ ଆଉ ଟିକେ ଗ୍ରୋ କରିଛି। କିନ୍ତୁ ଯେଉଁ ହିସାବରେ ମୁଁ ଭାବିଥିଲି ସେମିତି ହେଇନି। ତାର କାରଣ ଅଛି। ଏଇ ସିନେମାରେ, ଆମର ଏଇ ଓଡ଼ିଆ ସିନେମାରେ ଆରମ୍ଭରୁ ମୁଁ କହିଛି ଯେ ଡାନ୍ସ, ନାଚ, ଗୀତ, ଫାଇଟ୍ ସିକ୍ୱେନ୍ସ, କମେଡ଼ି କିଛି ନାହିଁ। ଏଇଟା ହେଉଛି ଗୋଟେ ଅଲଗା ପ୍ରକାରର କାହାଣୀ। ଏ କାହାଣୀକୁ ଆପଣମାନେ ଜାଣିଛନ୍ତି। ଜାଣି ସାରିଲା ପରେ ବି ଆପଣଙ୍କୁ 2 ଘଣ୍ଟା ଆମେ ବସେଇ ପାରିବୁ, ଆର ଗ୍ୟାରେଣ୍ଟି ମୁଁ ଦେଉଛି। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି, ଗତକାଲି ସେ କହିଲେ ଯେ ମୁଁ ଏ କାହାଣୀକୁ ବହୁତ ଭଲ ଭାବରେ ଜାଣିଛି, ଏ କାହାଣୀକୁ ମୁଁ ବହୁତ ସେ କରିଥିଲେ, ସେତେବେଳକୁ କଭର କରିଥିଲେ ନ୍ୟୁଜ୍ରେ, ସବୁ ଚରିତ୍ରକୁ ଭଲ ଭାବରେ ଜାଣିଛି। ତଥାପି ବି 2 ଘଣ୍ଟା ବସିଲା ସମୟରେ ମୋତେ ଲାଗୁଥିଲା ଏବେ କ'ଣ ହେବ, ଏବେ କ'ଣ ହେବ। ଜଣେ ଡକ୍ଟର ଏ ଫିଲ୍ମ ଦେଖିଲେ। ସିଏ ଏ କାହାଣୀରେ ଯେତେ ବି ଚରିତ୍ର ଅଛନ୍ତି, ସେ ଚରିତ୍ର ଗୁଡ଼ାକ ସମସ୍ତଙ୍କୁ ସେ ଜାଣିଛନ୍ତି। ସେ ମୋତେ କହିଲେ ଯେ ମୋତେ ଲାଗୁଥିଲା ଯେମିତିକି ସେଇ ଚରିତ୍ରମାନଙ୍କୁ ମୁଁ ଦେଖୁଛି, ଆଉ 2 ଘଣ୍ଟା କେମିତି ବିତିଗଲା ମୁଁ ଜାଣିପାରିଲିନି। ଗତକାଲି ରୋହିତ ବାବୁ, ଆମର ଏକ୍ସ ଏଜୁକେସନ୍ ମିନିଷ୍ଟର ଓଡ଼ିଶାର, ସିଏ ଆସିଥିଲେ ଦେଖିବାକୁ। ତାଙ୍କୁ ବହୁତ ଭଲ ଲାଗିଲା। ରାଷ୍ଟ୍ରୀୟ ସ୍ତରର ସିନେମା ହେଇଛି ବୋଲି କହିଲେ। ସେ ବହୁତ ଗର୍ବ ଅନୁଭବ କଲେ ଯେ ମନୋଜ ଭାଇ, ତମେ ଆମ ସମ୍ବଲପୁର ମାଟିର, ତମେ ବହୁତ ବଢ଼ିଆ କାମ କରିଛ ଏ ଫିଲ୍ମରେ ବୋଲି। ମୋତେ ବହୁତ ଖୁସି ଲାଗିଲା। ସୁରେଶ ପୂଜାରୀ ଆସିଥିଲେ ଦେଖିବାକୁ, ସେ ବହୁତ ଖୁସି ହେଇଗଲେ, ପୋଷ୍ଟ ବି କଲେ। ବହୁତ ଯେଉଁମାନେ ଅପର କ୍ଲାସ୍, ଯେମିତି ଫର୍ ଏକ୍ଜାମ୍ପଲ୍ DG of Odisha, ଯେମିତିକି ବୋଥ୍ରା ବାବୁ, ବହୁତ ଗୁଡ଼ାଏ IPS officer ଆମର ଆସିଥିଲେ ଦେଖିବାକୁ ପ୍ରଥମ ଦିନ। ସେମାନେ ସମସ୍ତେ ଫିଲ୍ମଟାକୁ ତାରିଫ କଲେ। ଏମିତି ନୁହଁ କି ମୁହଁରେ ତାରିଫ କଲେ। କ'ଣ ହୁଏ କି ଫିଲ୍ମ ଦେଖିଲା ବେଳକୁ ଜଣାପଡ଼େ। 2 ଘଣ୍ଟା କେହି ବାହାରକୁ ଯାଉନାହାନ୍ତି। ମୁଁ ତ କେଉଁ ସିନେମା ଏମିତି ଦେଖିନି କି 2 ଘଣ୍ଟା ଭିତରେ ଲୋକ ବୋର୍ ନ ହେଇ, ବୋର୍ ହେଇ ବାହାରକୁ ଯାଉଥିବେ, ମଝି ମଝିରେ ଆସୁଥିବେ, ଯାଉଥିବେ, ଏମିତି ହେଇନି। କାହିଁକି? ଏଥିରେ ଗୋଟେ ବାନ୍ଧିକି ରଖିଛି ସିନେମା। କିନ୍ତୁ କିଛି ଲୋକ ତାର ଗୋଟେ ନେଗେଟିଭ ପ୍ରଚାର ବି କରୁଛନ୍ତି ଯେ ବାନ୍ଧିକି ରଖିନାହିଁ। ସେଟା ଛାଡ଼ି ଦିଅନ୍ତୁ। ମୁଁ ଚାହୁଁଛି ଆପଣମାନେ ଥରେ ଦେଖନ୍ତୁ ଏ ସିନେମା। ଆପଣମାନେ ଥରେ ଦେଖିବେ ନା, ଆପଣ 100 ଜଣଙ୍କୁ କହିବେ ଦେଖିବା ପାଇଁ, ଗ୍ୟାରେଣ୍ଟି। କିନ୍ତୁ ଗୋଟେ ଭୁଲ ହେଇଯାଇଛି କ'ଣ ଆମର, ମୁଁ ଜାଣିନି ଏଇଟା ସିଷ୍ଟମର ଭୁଲ ନା ଆମର ଭୁଲ ନା କାହାର ଭୁଲ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱରରେ ଆଇନକ୍ସ ରେଗାଲିଆରେ 2ଟା 15ରେ ଶୋ ଲାଗିଛି। ଏଇ ଫିଲ୍ମ ବାର ବାର ମୁଁ କହୁଛି ସେଇମାନଙ୍କ ପାଇଁ ଯେଉଁମାନେ ଚାକିରି କରନ୍ତି କି ପାଠ ପଢ଼ନ୍ତି। ଏଇ ଯେଉଁ ଦୁଇଟା ଶ୍ରେଣୀ ଅଛନ୍ତି, ସେମାନେ 2ଟା 15ରେ କେମିତି ଯିବେ ବିନା ସଣ୍ଡେରେ? ସ୍ୱାତିରେ ଲାଗିଛି 5ଟାରେ, ସେଇଥିପାଇଁ 5ଟା ବେଳକୁ ଲୋକ ଯାଉଛନ୍ତି ଦେଖିବାକୁ। ଏ ଫିଲ୍ମ ବିଏମସି ଆଇନକ୍ସରେ ଲାଗିଛି ଗୋଟେ ବେଳେ, କେମିତି ଜଣେ ଯିବ ବିନା ସଣ୍ଡେରେ? କେଶରୀ ହଲ୍ରେ 11ଟା ବେଳେ ଲାଗିଛି, କେମିତି ଯିବ ଜଣେ? ଜଣେ ଚାକିରି କରୁଥିବା ଲୋକ ସେ କେମିତି ଯିବ 11ଟା ବେଳେ ଫିଲ୍ମ ଦେଖିବାକୁ? ତ ଏଇସବୁ ସିଷ୍ଟମ ଭିତରେ ଟିକେ ଆମେ ଘାଣ୍ଟି ହେଇଛୁ। ଯଦି ଆପଣମାନେ ସାହାଯ୍ୟ କରିବେ ଏ ଫିଲ୍ମକୁ, ତାହେଲେ ଏ ଫିଲ୍ମ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ ନାଁ କମେଇବ। ଭଲ ହେଇଛି, ବିଶ୍ୱାସ କରନ୍ତୁ। ଜମ୍ପ କରିବ ଆମ ଓଡ଼ିଆ ସିନେମାର କ୍ୱାଲିଟି, ଜମ୍ପ କରିବ କମର୍ସିଆଲି। ଆମ ଓଡ଼ିଆ ସିନେମା ଆଗକୁ ଜମ୍ପ କରିବ ଏ ସିନେମା ଯଦି ଚାଲିଲା। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଏ ଫିଲ୍ମ ନ ଚାଲୁ ମୋତେ ପର୍ସନାଲ ଶତ୍ରୁତା ପାଇଁ, ସେମାନେ ଜାଣିପାରୁନାହାନ୍ତି ଯେ ଆମ ଓଡ଼ିଆ ସିନେମା ପାଇଁ ସେମାନେ କେତେ କ୍ଷତି କରିବାକୁ ଯାଉଛନ୍ତି। ମୁଁ ଗୋଟେ ଟିଭି ନ୍ୟୁଜ୍ରେ କହିଲି ଯେ ଏଠି ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କହନ୍ତି ଯେ ଆମ ଫିଲ୍ମ ତ ଫ୍ଲପ୍ ହେବ, ତଥାପି ବି ଆମେ କରୁଛୁ। ସେଇ କଥାକୁ ନେଇକି ବହୁତ ଲୋକ କ୍ୱଶ୍ଚିନ୍ ଉଠେଇଲେ। ମୁଁ ଆପଣଙ୍କୁ ଏଇ ରିସେଣ୍ଟ ଗୋଟେ ଫିଲ୍ମର ଜଣେ ବହୁତ ବଡ଼ ପ୍ରଯୋଜକ କହିଥିଲେ ଏ କଥାଟା। ମୁଁ ସେସବୁ ଜିନିଷ ଡିସକ୍ଲୋଜ୍ କରିବାକୁ ଚାହୁଁନି। ଡିସକ୍ଲୋଜ୍ କଲେ ଭଲ କଥା ନୁହଁ। ମାନେ ମୁଁ କ'ଣ ଆଉ ଫୋନ୍ ରେକର୍ଡ଼ିଂ ପଠେଇବି ନା କ'ଣ? ସେସବୁ ଠିକ୍ ନୁହଁ।
ଏଇଟା ହେଉଛି ଆମର ମାନସିକତାଟା। ଆମେ ସିନେମା ବନେଇବା ପୂର୍ବରୁ ଭାବୁଛେ ଯେ ଆମ ଫିଲ୍ମ ତ ଫ୍ଲପ୍ ହିଁ ହେବ। ମୁଁ କିନ୍ତୁ ଜାଣିଛି ଯେ ଆମର ସିନେମା ଫ୍ଲପ୍ ହେବନି। ଆମ ସିନେମା ଅତି କମରେ 10 ଲକ୍ଷ ଲୋକ ତ ଦେଖିବେ। 4.5 କୋଟିରୁ କ'ଣ ଆମେ 10 ଲକ୍ଷ ଲୋକଙ୍କୁ ଦେଖେଇ ପାରିବାନି? ଆଉ ସେଇ 10 ଲକ୍ଷ ଲୋକ ସାରା ଭାରତରେ ବହୁତ ଲୋକଙ୍କୁ ଦେଖେଇବେ ଯଦି ସେମାନେ ଦେଖିଲେ। ତ ଏଇ ଯେଉଁ ଟାଇମିଂ ଗୁଡ଼ାକ ଗଡ଼ବଡ଼ ଅଛି, ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ ନେକ୍ସଟ ୱିକ୍ରୁ ଇଭିନିଂ ପାଇଁ।